ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍।
ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଗୁରୁତ୍ୱପୂର୍ଣ୍ଣ ଚିଠି 8/9/23ରେ ରହିଛି। 10,546 ଚିଠି ନମ୍ବର ରହିଛି। ଅଶ୍ୱତୀ ଏସ୍ IAS commissioner ତଥା ଶାସନ ସଚିବଙ୍କ ଠାରୁ ରହିଛି। ସମସ୍ତ ଜିଲ୍ଲାପାଳଙ୍କୁ ଶିଶୁ ମହୋତ୍ସବ ସୁରଭି ସମ୍ପର୍କରେ ରହିଛି ଚିଠିଟି। ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତା ମଧ୍ୟ ଏଥିରେ ଆୟୋଜନ ହେବାକୁ ଯାଉଛି, ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଛି। ସୁରଭି ପ୍ରତିବର୍ଷ ପରି ହେବାକୁ ଯାଉଛି ପୁଣି ଥରେ। 14/11/23ରୁ 16/11/23 ସରକାରୀ ଉଚ୍ଚ ବିଦ୍ୟାଳୟ ୟୁନିଟ୍ 9, ଭୁବନେଶ୍ୱର ପରିସରରେ ଆୟୋଜିତ ହେବ। ଏହି କାର୍ଯ୍ୟକ୍ରମ ସମସ୍ତ ବିଦ୍ୟାଳୟ, କ୍ଲଷ୍ଟର, ବ୍ଲକ ଏବଂ ଜିଲ୍ଲା ସ୍ତରରେ ଗୋଟିଏ ଦିନ ଲେଖାଏଁ ଆୟୋଜନ କରିବାକୁ ସ୍ଥିର କରାଯାଇଛି। ଚଳିତ ବର୍ଷ ସୁରଭି 2023ର ମୁଖ୍ୟ ପ୍ରସଙ୍ଗ ରହୁଛି ଶିକ୍ଷା ପାଇଁ ପୋଷଣ, ନ୍ୟୁଟ୍ରିସନ୍ ଫର୍ ଏଜୁକେସନ୍। ଏତଦ୍ବ୍ୟତୀତ ଚଳିତ ବର୍ଷ ଆନ୍ତର୍ଜାତୀୟ ମିଲେଟ୍ସ ବର୍ଷ ପାଳନ ଅବସରରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ଓଡ଼ିଶା ମିଲେଟ୍ସ ମିଶନ ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସହଭାଗିତାରେ ବିଦ୍ୟାଳୟ, କ୍ଲଷ୍ଟର, ବ୍ଲକ ଏବଂ ଜିଲ୍ଲା ସ୍ତରରେ ମିଲେଟ୍ସର ଉପାଦେୟତା, ସଚେତନତା, ଶାରୀରିକ ସୁସ୍ଥତା ପାଇଁ ଏହାର ଆବଶ୍ୟକତା ତଥା ପ୍ରଚାର ପ୍ରସାର ପାଇଁ କେତେକ ପ୍ରତିଯୋଗିତା ଆୟୋଜନ ମଧ୍ୟ କରାଯିବ, ଯାହାକି ସୁରଭିର ବିଭିନ୍ନ ପ୍ରତିଯୋଗିତା ସହିତ ବିଦ୍ୟାଳୟ ସ୍ତରଠାରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଏକ ସମୟରେ ଅନୁଷ୍ଠିତ ହେବ। ସୁରଭି 23 ଓଡ଼ିଶା ମିଲେଟ୍ ମିଶନର ସବିଶେଷ ନିୟମାବଳୀ ପୃଥକ ଭାବରେ ସଂଲଗ୍ନ କରାଯାଇଛି। ଏହି କାର୍ଯ୍ୟକ୍ରମ ବିଦ୍ୟାଳୟ ସ୍ତରରେ 21/9ରୁ 23/9 ମଧ୍ୟରେ, କ୍ଲଷ୍ଟରରେ 25ରୁ 31 3/10 ମଧ୍ୟରେ ଏବଂ ବ୍ଲକ ସ୍ତରରେ 16/10ରୁ 20/10 ମଧ୍ୟରେ, ଜିଲ୍ଲାରେ 1/11ରୁ 5/11 ମଧ୍ୟରେ ଏବଂ ବିଭିନ୍ନ ସ୍ତରରେ ସୁରଭି କାର୍ଯ୍ୟକ୍ରମ 2023 ଏବଂ ଓଡ଼ିଶା ମିଲେଟ୍ ମିଶନ ପ୍ରତିଯୋଗିତାକୁ ସୁଚାରୁ ରୂପେ ପରିଚାଳନା କରିବା ନିମନ୍ତେ ଏକ ନିୟମାବଳୀ ଆପଣଙ୍କ ଗୋଚରାର୍ଥେ ପ୍ରଣୟନ କରାଯାଇଛି। ତଦନୁଯାୟୀ ବିଦ୍ୟାଳୟ, କ୍ଲଷ୍ଟର, ବ୍ଲକ ଏବଂ ଜିଲ୍ଲା ସ୍ତରରେ ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇ ମନୋନୀତ ପ୍ରତିକୃତି ପ୍ରତିଯୋଗୀମାନଙ୍କୁ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଏବଂ ଓଡ଼ିଶା ମିଲେଟ୍ ମିଶନ କାର୍ଯ୍ୟକ୍ରମର ଭାଗ ନେବାର ସୁଯୋଗ ଦିଆଯିବ। ବିଦ୍ୟାଳୟ, କ୍ଲଷ୍ଟର, ବ୍ଲକ ଏବଂ ଜିଲ୍ଲା ସ୍ତରରେ ସୁରଭି 2023 କାର୍ଯ୍ୟକ୍ରମର ଆୟୋଜନ ନିମନ୍ତେ ଆବଶ୍ୟକ ଅର୍ଥରାଶି ସମଗ୍ର ଶିକ୍ଷାର ଅଭିନବ ବିଭାଗରୁ ଖର୍ଚ୍ଚ କରାଯିବ। ଏହାର ଜିଲ୍ଲା ଅନୁମୋଦିତ ଖର୍ଚ୍ଚ ରାଶିର ପରିମାଣ ମଧ୍ୟ ଦିଆଯାଇଛି। ତନ୍ମଧ୍ୟରୁ ଏହି ଅର୍ଥ ଖର୍ଚ୍ଚ କରିବା ପାଇଁ CRCC, BO, DO cum DPC ଯଥାରୀତି ପଦକ୍ଷେପ ନେବେ। ଲିମିଟ୍ ମଧ୍ୟ ଫିକ୍ସେସନ୍ ହୋଇସାରିଛି। ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକ, ବ୍ଲକ ଶିକ୍ଷାଧିକାରୀ ଓ ଶିକ୍ଷା ବିଭାଗର ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ମିଳିତ ସହଯୋଗରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯିବ। ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଓସେପା ଓ ନିର୍ଦ୍ଦେଶକ ରାଜ୍ୟ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟର ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦଙ୍କୁ 6/11/23 ରିଖ ସୁଦ୍ଧା ଜଣାଇବେ। ଜିଲ୍ଲାର ସମସ୍ତ ବିଦ୍ୟାଳୟରେ 11/11/23 ରିଖ ଜାତୀୟ ଶିକ୍ଷା ଦିବସ ଓ 14/11/23 ରିଖ ଶିଶୁ ଦିବସରେ ବିଦ୍ୟାଳୟର ପରିଚାଳନା ସମିତି ସଭ୍ୟ, ସଭ୍ୟ ଅଭିଭାବକମାନଙ୍କ ସହଯୋଗରେ ପାଳନ କରାଯିବ ଏବଂ ସୁରଭି 2023 ଓଡ଼ିଶା ମିଲେଟ୍ ପ୍ରତିଯୋଗିତା ମଧ୍ୟ ସଫଳ ରୂପାୟନ ନିମିତ୍ତ ଆପଣଙ୍କ ସହଯୋଗ କାମନା କରାଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ପୁରା ଡିଟେଲ୍ ଚିଠିଟିର, ଯାହା ସେଠି ମେନସନ୍ ହେଇଥିଲା ଏଠି ମଧ୍ୟ ଦିଆଯାଇଛି। ଗୋଟିଏ ଦିନ ବିଦ୍ୟାଳୟ ସ୍ତରରେ, କ୍ଲଷ୍ଟର ସ୍ତରରେ ଗୋଟିଏ ଦିନ, ବ୍ଲକ ସ୍ତରରେ ଗୋଟିଏ ଦିନ, ଜିଲ୍ଲା ସ୍ତରରେ ଗୋଟିଏ ଦିନ, ରାଜ୍ୟସ୍ତରୀୟ 3 ଦିନ ବ୍ୟାପୀ ହେବାକୁ ଯାଉଛି। ଚତୁର୍ଥରୁ ସପ୍ତମ ଶ୍ରେଣୀ ପାଇଁ ରହିଛି କନିଷ୍ଠ ଜୁନିୟର, ଅଷ୍ଟମରୁ ଦଶମ ପାଇଁ ରହିଛି ବରିଷ୍ଠ ସିନିୟର, ଏକାଦଶ ଦ୍ୱାଦଶ ରହିଛନ୍ତି ସିନିୟର। ତ ନିଶ୍ଚିତ ଭାବେ ଦେଖନ୍ତୁ, ଦିବ୍ୟାଙ୍ଗ ପିଲାଙ୍କ ପାଇଁ ମଧ୍ୟ ଉତ୍ସାହିତ କରାଯାଇଛି ସୁରଭି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ସୁରଭିରେ ଅନ୍ୟାନ୍ୟ 75%ରୁ ଅଧିକ ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀ ଯେପରି ନୂତନ ଭାବରେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ତ ନିଶ୍ଚିତ ଭାବେ ଇଏ ପୁରା ଡିଟେଲ୍ସ ରହିଛି ଆପଣଙ୍କର ଦେଖିପାରୁଛନ୍ତି। ଏକ ଦିବସୀୟ ବିଦ୍ୟାଳୟ ସ୍ତରରେ 21/9ରୁ 23/9 ଛାତ୍ରଛାତ୍ରୀ ଦିବ୍ୟାଙ୍ଗ ପିଲାଙ୍କ ସହିତ ବି ସମସ୍ତେ ଭାଗ ନେବେ। କ୍ଲଷ୍ଟରରେ ସମସ୍ତ ସରକାରୀ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରୁ ମନୋନୀତ ଛାତ୍ରଛାତ୍ରୀ ଦିବ୍ୟାଙ୍ଗ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ପୁରା ଡିଟେଲ୍ସ ରହିଛି, ଅଧିକ କିଛି ଆଉ ନାହିଁ। ବିତର୍କ, ପ୍ରବନ୍ଧ ଲିଖନ, ଚିତ୍ରାଙ୍କନ, କୁଇଜ୍, ସୃଜନଶୀଳତା, ବକ୍ତୃତା, ସଙ୍ଗୀତ, ଓଡ଼ିଆ ହସ୍ତାକ୍ଷର, ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମ, ମଧ୍ୟାହ୍ନ ଭୋଜନ। ଇଏ ପୁରା ରହିଛି ଡିଟେଲ୍ ପ୍ରତିଯୋଗିତାର। କୁଇଜ୍ ରହିଛି, ପ୍ରବନ୍ଧ ଲିଖନ ରହିଛି, ସମୟ ମଧ୍ୟ ନିର୍ଦ୍ଧାରଣ କରାଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପଶ୍ଚିମାଞ୍ଚଳ ପ୍ରାଥମିକ ଶିକ୍ଷକ ଫୋରମ୍ ତରଫରୁ ରହିଛି ନୋଟିସ୍। ଏୟୁପିଟିଏଫ୍କୁ ରହିଛି ଚିଠି। ଆମେ ପଶ୍ଚିମାଞ୍ଚଳର ଶିକ୍ଷକ ଫୋରମର ସଭ୍ୟ ଅଟୁ। ଦୃଷ୍ଟିଗୋଚର ନିମିତ୍ତ ଜଣାଇ ଦେବାକୁ ଚାହୁଁ, ଆପଣଙ୍କ ପତ୍ର ସଂଖ୍ୟା 170 7/9/23 ଅନୁସାରେ ଆପଣ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ଆହ୍ୱାନ ଦେଇଛନ୍ତି। ପଶ୍ଚିମାଞ୍ଚଳ ଶିକ୍ଷକ ଫୋରମ୍ କାର୍ଯ୍ୟବନ୍ଦ ଆନ୍ଦୋଳନରେ ବିଶ୍ୱାସ କରେ ନାହିଁ। ଆପଣ ମାସ୍ ଲିଭ୍ ନେଇ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନେଇଥିବା ସ୍ଥଳେ କେଉଁ ଉଦ୍ଦେଶ୍ୟରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଲେ କିଛି ବୁଝି ହେଉନାହିଁ। ସିଏଲ୍ ନେଇ ଅଧା ଶିକ୍ଷକ ସ୍କୁଲ ଯାଇ ଯେତେ ବ୍ଲକ ଅଫିସରେ ବସିଲେ ମଧ୍ୟ କିଛି ଫଳପ୍ରଦ ହେବ ନାହିଁ ବୋଲି ପଶ୍ଚିମାଞ୍ଚଳ ପ୍ରାଥମିକ ଶିକ୍ଷକ ଫୋରମ୍ ହୃଦବୋଧ କରୁଛି। ଆପଣ ଯଦି ସତରେ ଶିକ୍ଷକମାନଙ୍କର ସ୍ୱାର୍ଥ ପାଇଁ ଚାହୁଁଛନ୍ତି, ତେବେ ମାସ୍ ଲିଭ୍ ମାଧ୍ୟମରେ ପ୍ରପର ଷ୍ଟ୍ରାଟେଜିରେ ଆନ୍ଦୋଳନ କରନ୍ତୁ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ବନ୍ଦ ହେବ ନାହିଁ ବୋଲି ଘୋଷଣା କରନ୍ତୁ। ଏହା କଲେ WOPTF ଆପଣଙ୍କ ଆନ୍ଦୋଳନକୁ 100% ସମର୍ଥନ ଦେବ। ସିଏଲ୍ ନୁହଁ, ମାସ୍ ଲିଭ୍ ମାଧ୍ୟମରେ ଆନ୍ଦୋଳନ ଚାହୁଁଛି ପଶ୍ଚିମାଞ୍ଚଳ ଶିକ୍ଷକ ଫୋରମ୍। ଆପଣ ଖୁବ୍ ଶୀଘ୍ର ଏହା ଘୋଷଣା କରିବେ ବୋଲି ଆମର ଆଶା ଓ ବିଶ୍ୱାସ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ରହିଛନ୍ତି ତାଙ୍କର ଟିମ୍ ଲିଡରମାନଙ୍କର ସ୍ୱାକ୍ଷର। ତ ନିଶ୍ଚିତ ଭାବେ ଏହାକୁ ଅଣଦେଖା କରାଯାଇପାରେ। ପଶ୍ଚିମାଞ୍ଚଳକୁ ଛାଡ଼ିଲେ ମଧ୍ୟ ସଫଳତା ଆଶା କମ୍ ଅଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଦୂର ହେବ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସମସ୍ୟା। ବଳକା ଥିବା ବିଦ୍ୟାଳୟରୁ ବଦଳି ହେବେ ଶିକ୍ଷକ। ଛାତ୍ର ଶିକ୍ଷକ ଅନୁପାତକୁ ଦୃଷ୍ଟିରେ ରଖି ହେବ ଶିକ୍ଷକଙ୍କ ବଦଳି। ଆକ୍ସନ୍ ରିପୋର୍ଟ ପ୍ରସ୍ତୁତ ପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ବିଭାଗୀୟ ନିର୍ଦ୍ଦେଶ। ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ସମସ୍ୟା ଦୂର ହେବ, ଏଥିପାଇଁ ଗଣଶିକ୍ଷା ବିଭାଗ ଏକ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରିଛି। ଜଣେ ଲେଖାଏଁ ଶିକ୍ଷକରେ ପରିଚାଳିତ ସ୍କୁଲଗୁଡ଼ିକରେ ନାନା ସମସ୍ୟା ଦେଖାଦେଉଥିବା ବେଳେ ପାଠପଢ଼ା ସହ ସ୍କୁଲଗୁଡ଼ିକର ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟ ଗୁରୁତର ବାଧାପ୍ରାପ୍ତ ହେଉଛି। ତେଣୁ ଏପରି ସ୍କୁଲଗୁଡ଼ିକରେ ଶିକ୍ଷକ ଯୋଗାଇବା ପାଇଁ ଜିଲ୍ଲା ଓ ବ୍ଲକ ଶିକ୍ଷାଧିକାରୀଙ୍କୁ ବିଭାଗ ପକ୍ଷରୁ ଦାୟିତ୍ୱ ଦିଆଯାଇଛି। ଛାତ୍ର ଶିକ୍ଷକ ଅନୁପାତକୁ ଦୃଷ୍ଟିରେ ରଖି, ପିଟିଆରକୁ ଲକ୍ଷ୍ୟ ରଖି ଏଣିକି ସ୍କୁଲରେ ଶିକ୍ଷକଙ୍କ ସଂଖ୍ୟାକୁ ବିଶେଷ ଗୁରୁତ୍ୱ ଦିଆଯିବ। ଯେଉଁ ସ୍କୁଲରେ ବଳକା ଶିକ୍ଷକ ଥିବେ, ସେମାନଙ୍କୁ ଅନ୍ୟତ୍ର ବଦଳି କରାଯିବ। ରାଜ୍ୟରେ ଛାତ୍ର ଶିକ୍ଷକ ଅନୁପାତ ବେଶ ଭଲ, ଏପରିକି ଜାତୀୟ ହାରଠୁ ଅଧିକ ଥିବାବେଳେ କମ୍ ସଂଖ୍ୟକ ଏବଂ ଏକକ ଶିକ୍ଷକରେ କାହିଁକି ସ୍କୁଲଗୁଡ଼ିକ ପରିଚାଳିତ ହେଉଛି, ସେ ନେଇ ଗଣଶିକ୍ଷା ବିଭାଗ ସମୀକ୍ଷା କରିଛି। ସମୀକ୍ଷା ପରେ ଅନେକ ସ୍କୁଲରେ ପିଟିଆର୍ ହାରଠାରୁ ଯଥେଷ୍ଟ ଅଧିକ ଶିକ୍ଷକ ଥିବା ବିଭାଗର ନଜରକୁ ଆସିଛି। ଏପରିକି ଅନେକ ଶିକ୍ଷକ ସେମାନଙ୍କ ଅଞ୍ଚଳ କିମ୍ବା ସହରାଞ୍ଚଳକୁ ସ୍ଥାନାନ୍ତର କରି ନାଁକୁ ମାତ୍ର ଶିକ୍ଷକତା କରୁଛନ୍ତି। ତେଣୁ ଏଭଳି ସମସ୍ୟାର ସମାଧାନ ପାଇଁ ଗଣଶିକ୍ଷା ବିଭାଗ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛି। ଏଣିକି ଜିଲ୍ଲା ଓ ବ୍ଲକ ଶିକ୍ଷାଧିକାରୀମାନେ ନିୟମିତ ସ୍କୁଲଗୁଡ଼ିକର ଛାତ୍ର ଶିକ୍ଷକ ଅନୁପାତ ସମୀକ୍ଷା କରିବେ। ଛାତ୍ର ଶିକ୍ଷକ ଅନୁପାତ ତୁଳନାରେ ଅଧିକ ରହୁଥିବା ବିଦ୍ୟାଳୟଗୁଡ଼ିକର ଶିକ୍ଷକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଏପରି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିବା ବେଳେ ତୃଣମୂଳ ସ୍ତରରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଡିଓ, ବିଓମାନଙ୍କୁ ଦାୟିତ୍ୱ ଦିଆଯାଇଛି। ତ ନିଶ୍ଚିତ ଭାବେ ରହିଛି ରେସନାଲାଇଜେସନ୍ କରିବା ପାଇଁ କୁହାଯାଇଛି। ଶିକ୍ଷକଙ୍କୁ ବଦଳି କରିବା, ଶିକ୍ଷକ ଅଭାବ ଦୂର କରିବା ସହ ଲେଖିଛନ୍ତି ଚିଠି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆନ୍ଦୋଳନରତ ପ୍ରାଥମିକ ଶିକ୍ଷକଙ୍କୁ ଭେଟିଲେ ବିଜେପି ପ୍ରତିନିଧି ଦଳ। 23 ବର୍ଷର ବିଜେଡି ଶାସନରେ ଓଡ଼ିଶାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଅତି ବିପର୍ଯ୍ୟସ୍ତ ହୋଇପଡ଼ିଥିବାରୁ ଅଭିଭାବକ, ଛାତ୍ରଛାତ୍ରୀମାନେ ଚିନ୍ତିତ। ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ମୂଳଦୁଆକୁ ସଜାଡ଼ିବାରେ ବିଫଳ ହୋଇଛନ୍ତି ନବୀନ ସରକାର। ରାଜ୍ୟର ସରକାରୀ ପ୍ରାଥମିକ ଶିକ୍ଷକମାନଙ୍କୁ ପାଞ୍ଚ ପ୍ରକାରରେ ବିଭକ୍ତ କରି ବିଭ୍ରାଟ ସୃଷ୍ଟି କରିଛନ୍ତି। ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ସମସ୍ୟା ମନୁଷ୍ୟକୃତ ଏବଂ ଏଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ ବୋଲି ପୂର୍ବତନ ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତି କହିଛନ୍ତି। ଶ୍ରୀ ସମୀର ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଆଜି ଲୋୟର ପିଏମ୍ଜିକୁ ଯାଇ ଆନ୍ଦୋଳନରତ ପ୍ରାଥମିକ ଶିକ୍ଷକଙ୍କ ସହ ଆଲୋଚନା କରିଥିଲେ। ରାଜ୍ୟ ସରକାରଙ୍କ ଶିକ୍ଷକ ମାରଣ ନୀତି ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ବିଧାନସଭା ଭିତରେ ଓ ବାହାରେ ବ୍ୟାପକ ଆନ୍ଦୋଳନ କରିବ ବୋଲି ଶ୍ରୀ ମହାନ୍ତି କହିଛନ୍ତି। ଏହି ପ୍ରତିନିଧି ମଣ୍ଡଳୀର ରାଜ୍ୟ ଉପସଭାନେତ୍ରୀ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର, ବିଧାୟକ ମୁକେଶ ମହାଲିଙ୍ଗ, ରାଜ୍ୟ ଗଣମାଧ୍ୟମ ସହମୁଖ୍ୟ ସୁଜିତ କୁମାର ଦାସ, ସାମାଜିକ ସଂଗଠନର ରାଜ୍ୟ ସଂଯୋଜକ ରଶ୍ମି ରଞ୍ଜନ କାନୁନଗୋ ପ୍ରମୁଖ ଉପସ୍ଥିତ ଥିଲେ। ଏବେ ଏବେ ଖବର ଆସିଛି ଯାହା, କୋରାପୁଟରେ ମଧ୍ୟ ତାରାପ୍ରସାଦ ବାହିନୀପତି, ଯିଏ କଂଗ୍ରେସ ବିଧାୟକ, ସେ ମଧ୍ୟ ସାମିଲ ହୋଇସାରିଛନ୍ତି ପ୍ରାଥମିକ ଶିକ୍ଷକଙ୍କ ସହ। ଉଭୟ ବିରୋଧୀ କଂଗ୍ରେସ ଓ ବିଜେପି। ଗତକାଲିର ଭିଡ଼ିଓ ଦେଖାଇଥିଲୁ, ଶାସକ ଦଳର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ସାମିଲ ହୋଇଛନ୍ତି। ଧୀରେ ଧୀରେ ଦୃଢ଼ ସମର୍ଥନ ଆସୁଛି ଏବଂ ଅଭିଭାବକଙ୍କ ମହଲରୁ ମଧ୍ୟ ସମର୍ଥନ ଜାରି ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏପଟେ ଭିଜୁଆଲ ମିଟିଂ, ସୋମବାରରୁ ଆହୁରି ବ୍ୟାପକ ହେବ ଆନ୍ଦୋଳନ। ଅଧିକରୁ ଅଧିକ ସଂଖ୍ୟାରେ ଜିଲ୍ଲା ଯୋଡ଼ି ଚାଲିଛି। 30ଟି ଜିଲ୍ଲା ସୋମବାର ସୁଦ୍ଧା ଟାର୍ଗେଟ୍ ରଖାଯାଇଛି। ସମସ୍ତେ ମାସ୍ ଲିଭ୍ ସହିତ ପୁରା ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ପାରାଲିସିସ୍ କରିବା ପାଇଁ ରହିଛି ଯୋଜନା। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍।